ବ୍ୟବସ୍ଥାରେ ତ୍ରୁଟି ନା ହୀନ ମାନସିକତା? ପିଲାଙ୍କ ଭବିଷ୍ୟତ ଗଢ଼ିବେ ବୋଲି ସଂକଳ୍ପ କରିଥିଲେ ଜଣେ ଦିବ୍ୟାଙ୍ଗ। ସେଥିପାଇଁ ଧାଇଁ ଆସିଥିଲେ। କାହା ଦୟାରେ ନୁହେଁ, ପରୀକ୍ଷା ଦେବେ ଆଉ ସେଥିରେ କୃତକାର୍ଯ୍ୟ ହେଲେ ଶିକ୍ଷକତା କରିବେ, ଏହା ଭାବି କଷ୍ଟେମଷ୍ଟେ ଆସିଥିଲେ। କିନ୍ତୁ ପରୀକ୍ଷା ହଲ୍ ସାମ୍ନାରେ ଯାହା ଘଟିଲା, ତାହା ସମସ୍ତଙ୍କୁ ମର୍ମାହତ କରିଛି। ଭଗବାନ ତାଙ୍କୁ ଦିବ୍ୟାଙ୍ଗ ସିନା କରିଥିଲେ, କିନ୍ତୁ ଜ୍ଞାନରେ କମ୍ କରିନାହାନ୍ତି। ଇଏ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦର ଗୁରୁଚରଣ ବିଶ୍ୱାଳ। ଭଲ କରି ଚାଲିବା ଏବଂ ବସିବାର ଶକ୍ତି ନାହିଁ, ତଥାପି ଏଭଳି ପରିସ୍ଥିତିରେ ଜୁନିୟର ଶିକ୍ଷକ ପରୀକ୍ଷା ଦେବାକୁ ଆସିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ତାଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ ପରୀକ୍ଷା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ। ଦୀର୍ଘ 4 ଘଣ୍ଟା ଧରି ପରୀକ୍ଷା ହଲ୍ ସାମ୍ନାରେ ବସି ରହିଥିଲେ, ଆଉ ସେପଟେ ଆଖିରୁ ବହିଯାଉଥିଲା ଧାର ଧାର ଲୁହ।
ସବୁ ଡକୁମେଣ୍ଟ ଥାଇ ମୁଁ ଫେରସ୍ତ କଲେ ଦେଇପାରିନି, ବହୁ ମନ ଦୁଃଖ। ଏତେ ବାଟ ସକାଳୁ ପଡ଼ିଛି, ସକାଳ 12ଟାରୁ ରାତି ଏବେ 6ଟା ହେଲାଣି ପଡ଼ିଛି।
ହଁ ଆଜ୍ଞା, କାକଟପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ପରୀକ୍ଷା ସେଣ୍ଟର ଭାବେ ଚୟନ କରାଯାଇଥିଲା। ଜିଲ୍ଲାର ଅନେକ ଆଶାୟୀ ପହଞ୍ଚି ପରୀକ୍ଷା ଦେଇଥିଲେ, କିନ୍ତୁ ଗୁରୁଚରଣଙ୍କୁ ମିଳିନଥିଲା ଅନୁମତି। ସେ କ'ଣ ଭୁଲ କରିଥିଲେ? ତାଙ୍କ ଅଧିକାର ଛଡ଼ାଇ ନେବାକୁ ଏମାନଙ୍କୁ କିଏ ଅଧିକାର ଦେଲା? ଗୁରୁଚରଣଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଗୁରୁଚରଣ ଜୀବନବ୍ୟାପୀ ଦିବ୍ୟାଙ୍ଗ ଏବଂ ସରକାରଙ୍କ ତରଫରୁ ତାଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି। ସେ 70% ଦିବ୍ୟାଙ୍ଗ ବୋଲି ସାର୍ଟିଫିକେଟ୍ରେ ଉଲ୍ଲେଖ ମଧ୍ୟ ରହିଛି। ତାପରେ ବି କାହିଁକି ତାଙ୍କ ପ୍ରତି ଅନ୍ୟାୟ କରାଗଲା? ଗୁରୁଙ୍କ ସମ୍ପର୍କୀୟଙ୍କ କହିବା କଥା ଯେ ପରୀକ୍ଷା କେନ୍ଦ୍ରର ପରିଚାଳକ କହିଲେ ମେଡିକାଲରୁ ଅନୁମତି ପତ୍ର ଆଣିବା ପାଇଁ, ଆଉ ଏଭଳି ଏଣୁତେଣୁ କହି ତାଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦେଇନଥିଲେ, ଯାହାଫଳରେ କି ଅନେକ ସମୟ ଧରି ଗୁରୁଚରଣ ବାହାରେ ବସି ରହିଥିଲେ।
ବଞ୍ଚିତ ହେଲୁ ଯେ ଯେଉଁ ମୋ ଭାଇ ଯେଉଁ ଦେଇପାରିଲାନି, ଆଜି ଜୁନିୟର ଟିଚର ପରୀକ୍ଷା ଦେଇପାରିଲାନି। ଯେଉଁମାନେ ଅବହେଳିତ ଶିକ୍ଷକ ଏଠି ଅଛନ୍ତି, ଯେଉଁମାନେ ଅବହେଳା କଲେ, ସେମାନେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏଠି।
ହଁ ଦର୍ଶକ ବନ୍ଧୁ, ସତରେ କେତେ ହୃଦୟ ବିଦାରକ ଏ ଦୃଶ୍ୟ ଆପଣମାନେ ଏ ଘଟଣାରୁ ଜାଣିପାରୁଥିବେ। କ'ଣ ଦିବ୍ୟାଙ୍ଗ ହେଲେ ବୋଲି ତାଙ୍କର ଏତେ ବଡ଼ ଭୁଲ? ଦିବ୍ୟାଙ୍ଗମାନଙ୍କର ସୁବିଧା ପାଇଁ ଅନେକ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏଇଟା କ'ଣ ସେ ବ୍ୟବସ୍ଥାର ବାସ୍ତବ ଚିତ୍ର? କ'ଣ ଗୁରୁଚରଣଙ୍କ ଭଳି ଦିବ୍ୟାଙ୍ଗ ଏପରି ପରୀକ୍ଷାରୁ ବାଦ୍ ପଡ଼ିବେ? ଏନେଇ ସ୍ଥାନୀୟ ପ୍ରଶାସନ ଏହି ଘଟଣା ଉପରେ ଦୃଷ୍ଟି ଦେଇ ଏହାକୁ ତଦନ୍ତ କରି ଗୁରୁଙ୍କୁ ଉପଯୁକ୍ତ ନ୍ୟାୟ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆମେ ଅଲରେଡ଼ି ଆମ ପାଖରେ ଅଛି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି। ଯିଏ ବି କ୍ୟାଣ୍ଡିଡେଟ୍ ତାଙ୍କର ଆଧାର କାର୍ଡ଼ ସବୁ ଅଲ୍ ଡକୁମେଣ୍ଟ ଥାଇକି ଆପେଣ୍ଡିକ୍ସ 1, ଯେଉଁଟାକି ଆମର ଦରକାର ନାହିଁ handicraft certificate, handicapped person exam ପାଇଁ, ସେ ଆଲାଉ କଲେନି ଏକ୍ଜାମ୍ ପାଇଁ।
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।